Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ତୁମମାନଙ୍କର ଅପକମିଂ ଏକ୍ଜାମ୍ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, RI ହେଇଗଲା, ଅମିନ୍ ହେଇଗଲା, SFS ହେଇଗଲା, ଆସିଷ୍ଟାଣ୍ଟ RI, OSSC, CHSL, CGL, ତ ତା ପାଇଁ ତୁମମାନଙ୍କର ବେଷ୍ଟ ରହିବ କ୍ଲାସ୍ଟି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ତ ସମସ୍ତେ ଦେଖିଥିବେ, ମୁଁ 107 ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି ପ୍ରିଭିୟସ୍ ଭିଡ଼ିଓରେ। ତ ଆଜି ଆମେ 107 ପାଖରୁ ଷ୍ଟାର୍ଟ କରିବା। When was the Odisha High Court established? କେବେ ଆମର ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶଡ ହେଇଥିଲା? ଦେଖ, ଓଡ଼ିଶା ହାଇକୋର୍ଟ ଉପରେ ଯଦି କ୍ୱେଶ୍ଚନ୍ ଆସିବ, ଫାର୍ଷ୍ଟ ପଚାରିବ ଆମ ଓଡ଼ିଶାର ହାଇକୋର୍ଟ କେଉଁଠି ରହିଛି? କଟକରେ ରହିଛି। କେଉଁଠି ରହିଛି ଆମର? କଟକରେ ରହିଛି। ଯଦି ପଚାରିବ କେବେ ଏଷ୍ଟାବ୍ଲିଶଡ ହେଇଥିଲା ଆମର, 26 ଜୁଲାଇ 1948ରେ। 26 ଜୁଲାଇ 1948ରେ ଆମର ଏଷ୍ଟାବ୍ଲିଶଡ ହେଇଥିଲା। ଥାର୍ଡ଼ ଦୁଇଟା କ୍ୱେଶ୍ଚନ୍ ଗଲା ଆମର ହାଇକୋର୍ଟ ଉପରୁ। ଥାର୍ଡ଼ କ୍ୱେଶ୍ଚନ୍ ଯଦି ପଚାରିବ, ଏବେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଓଡ଼ିଶା ହାଇକୋର୍ଟରେ ଏବେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ମନେ ରଖିବ, ଆନ୍ସର୍ କ'ଣ ହେଇଯିବ ଆମର? ଜଷ୍ଟିସ୍ ଚକ୍ରଧର ଶରଣ ସିଂ। ଜଷ୍ଟିସ୍ ଚକ୍ରଧର ଶରଣ ସିଂ, Singh, SHARAN SING SINGH, Chakradhar, Justice Chakradhar Saran Singh was current ଯେଉଁ ତୁମମାନଙ୍କର କ'ଣ current Chief Justice of Odisha High Court. Second, third question ହେଇଗଲା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରି ଦେଉଛି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଉପରୁ। ଆମର ଏବେ ସେକ୍ରେଟେରୀ କିଏ ଅଛନ୍ତି? ମନେ ରଖ, ଆମର ଓଡ଼ିଶାର ଏବେ ଆମର ସେକ୍ରେଟେରୀ କିଏ ଅଛନ୍ତି? ମାନେ ସେକ୍ରେଟେରୀ ଯେଉଁ ତୁମମାନଙ୍କର, ଦେଖ, ଏଇଠି ଯେଉଁ କ୍ୱେଶ୍ଚନ୍ ଥିଲା ନା କିଛି, ସେଇଆକୁ ହିଁ ମୁଁ ତୁମମାନଙ୍କର ଡେସ୍କ୍ରାଇବ୍ କରୁଛି। ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ଏବେ କିଏ ଆମର କହିଲେ ଦେଖିବା। Chief Secretary, who is the current Chief Secretary of Odisha? ଏବେ ଯଦି ପଚାରିବ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି, ମନେ ରଖିବ ସେ କିଏ ଆମର? ପ୍ରଦୀପ କୁମାର ଜେନା। ଚିଫ୍ ସେକ୍ରେଟାରୀ ଆମର ପ୍ରଦୀପ କୁମାର ଜେନା ଅଛନ୍ତି। କ୍ଲିଅର୍ ହେଇଗଲ? କ୍ଲିଅର୍ ହେଇଗଲ। ଆଉ ଯଦି ପଚାରିବ ଆମର ସ୍ପିକର ଏବେ ଆମର କିଏ ଅଛନ୍ତି? ସ୍ପିକର ଆମର ଆମ ଓଡ଼ିଶାର ଆମର ଏବେ ସ୍ପିକର କିଏ ଅଛନ୍ତି? ମନେ ରଖିବ ପ୍ରମିଳା ମଲ୍ଲିକ। କିଏ? ପ୍ରମିଳା ମଲ୍ଲିକ ଅଛନ୍ତି ଏବେ ଆମର ସ୍ପିକର। ଆଉ ଯଦି ପଚାରିବ ଡେପୁଟି ସ୍ପିକର କିଏ ଅଛନ୍ତି? ଡେପୁଟି ସ୍ପିକର ଆମର କିଏ ଅଛନ୍ତି? ସୁଲଗ୍ନା ପ୍ରଧାନ। ସୁଲଗ୍ନା ପ୍ରଧାନ। କ୍ଲିଅର ହେଇଗଲ? ୟା ଉପରୁ ଯାହା ବି କ୍ୱେଶ୍ଚନ୍ ଆସିବ ସମସ୍ତେ କରିପାରିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ପଚାରିଛି, who was the acting Chief Justice of the Odisha High Court in 2020? ତ 2020ରେ ଆମର ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଥିଲେ ଆମର? ମନେ ରଖିବ ସଞ୍ଜୁ ପଣ୍ଡା। ଏବେ ମୁଁ ଯଦି ପଚାରିବି, ଏବେ ଟିଲ୍ କରେଣ୍ଟରେ ଏବେ ଆମର କିଏ ଅଛନ୍ତି? Justice Chakradhar Saran Singh. Who was the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ଙ୍କ ନେମ୍ କ'ଣ? କ'ଣ ଆମେ ସମସ୍ତେ ଜାଣିଛନ୍ତି? ବୀର କିଶୋର ରାୟ। ବୀର କିଶୋର ରାୟ। What is the sanctioned judge strength of Odisha High Court? Odisha ହାଇକୋର୍ଟରେ ଆମର ଏବେ ଜଜ୍ ମାନେ ଜଜ୍ଙ୍କ ସଂଖ୍ୟା କେତେ ଅଛି? କେତେ ଅଛି? 27 ଜଜେସ୍। କେତେ? 27 ଜଜେସ୍। ଧର ଏଇ ହାଇକୋର୍ଟରେ ଆମର ଓଡ଼ିଶାର ହାଇକୋର୍ଟରେ ଆମର ଧର ହେଉଛି ଆମେ ଜଜେସ୍ ମାନଙ୍କୁ ବଢ଼େଇବା, ତ ଏଇଟା ଆମର କାହା ଉପରେ ଡିପେଣ୍ଡ କରିଥାଏ? ପାର୍ଲାମେଣ୍ଟ ଉପରେ ଡିପେଣ୍ଡ କରିଥାଏ। ମନେ ରଖିବ, କାହା ଉପରେ? ପାର୍ଲାମେଣ୍ଟ ଉପରେ। ନେକ୍ସଟ ଦେଖ, how many districts are there? How many districts are the three divisions of Odisha divided? କେତେଟା ଆମର? 10ଟା ଇଚ୍ ଡିଭିଜନ୍ସ ରହିଛି, ତିନିଟା ଡିଭିଜନ୍ ରହିଛି, 10ଟା, 10ଟା, 10ଟା। ଆଉ ସବ୍ ଡିଭିଜନ୍ ଯଦି ପଚାରିବ ଆମ ଓଡ଼ିଶାରେ କେତେଟା ରହିଛି? ସବ୍ ଡିଭିଜନ୍ ଆମର 58ଟା। ତ ମନେ ରଖିବ, ଆମର ଓଡ଼ିଶାରେ ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 30ଟା, ଆଉ ଯେଉଁ ଡିଭିଜନ୍ ହେଇଛି ଓଡ଼ିଶାର ସେ ଯେଉଁ ଡିଷ୍ଟ୍ରିକ୍ଟଟାକୁ ତ 10ଟା, 10ଟା, 10ଟା ଭାବରେ ଡିଭାଇଡ଼ ହେଇଛି। ଆଉ ଯଦି ପଚାରିବ ସବ୍ ଡିଭିଜନ୍ ଆମ ଓଡ଼ିଶାରେ କେତେ? 58 sub divisions. How many municipal corporations are in Odisha? ଆମର କେତେଟା ମ୍ୟୁନିସିପାଲ୍ କର୍ପୋରେସନ୍ ରହିଛି? ପାଞ୍ଚଟା ମ୍ୟୁନିସିପାଲ୍ କର୍ପୋରେସନ୍ ରହିଛି। କେତେଟା ମ୍ୟୁନିସିପାଲ୍ କର୍ପୋରେସନ୍ ରହିଛି? ମ୍ୟୁନିସିପାଲ୍ କର୍ପୋରେସନ୍ ପାଞ୍ଚଟା ରହିଛି। ଯଦି ଏଇଠି କ୍ୱେଶ୍ଚିନ୍ ପଚାରିଦିଏ, ଆମର ଯେଉଁ ମ୍ୟୁନିସିପାଲ୍ କର୍ପୋରେସନ୍ଟା କେତେତମ ସିଡ୍ୟୁଲ୍ରେ, ଏଇଟା କ୍ୱେଶ୍ଚିନ୍ ଆସିଥିଲା, ଏଇ ଯେଉଁ ତୁମମାନଙ୍କର ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ଗଲା, କେତେତମ ସିଡ୍ୟୁଲ୍ରେ ରହିଛି ଆମର ମ୍ୟୁନିସିପାଲିଟିଜ୍ ବିଷୟରେ କେତେତମ ସିଡ୍ୟୁଲ୍ରେ କୁହାଯାଇଛି? 12 ସିଡ୍ୟୁଲ୍ରେ। କେତେତମ ସିଡ୍ୟୁଲ୍ରେ? 12 ସିଡ୍ୟୁଲ୍ରେ ଆମର କୁହାଯାଇଛି। କ୍ଲିଅର୍ ହେଇଗଲା? 12 ସିଡ୍ୟୁଲ୍ରେ ଆମର ମ୍ୟୁନିସିପାଲିଟିଜ୍ ବିଷୟରେ କୁହାଯାଇଛି। ଆଉ ଯଦି ପଚାରିବ ମ୍ୟୁନିସିପାଲିଟିଜ୍ ବିଷୟରେ ଆମର କେତେତମ ଆମେଣ୍ଡମେଣ୍ଟରେ କୁହାଯାଇଛି, ସେଇଟା ମନେ ରଖିବ 74th, ମାନେ 74ତମ ଆମେଣ୍ଡମେଣ୍ଟରେ ସେଇଟା ଆମର କୁହାଯାଇଛି। ଯଦି ପଚାରିବ କେତେତମ ପାର୍ଟରେ ଆମର କୁହାଯାଇଛି, କାହିଁକି ନା ପ୍ରିଭିୟସ୍ ଏଇ ଯେଉଁ ଆମର ଏବେ ଏକ୍ଜାମ୍ ଯେଉଁ ସରିଲା, କାଲି ସରିଲା ନା, ଫରେଷ୍ଟର ଫରେଷ୍ଟ ଗାର୍ଡ଼ LSIର ଏକ୍ଜାମ୍ ସରିଲା, ସେଥିରେ ଆମର ଦେଖିବ 3 ତାରିଖ ଯେଉଁ ଏକ୍ଜାମ୍ ସେକେଣ୍ଡ ସିଫ୍ଟ ଥିଲା ନା, ସେଇଠି ଆମର ପଚାରିଥିଲା ଯେଉଁ 12 ସିଡ୍ୟୁଲ୍ଟା, ଏ ଯେଉଁ ସିଡ୍ୟୁଲ୍ କଥା, ମ୍ୟୁନିସିପାଲିଟି ଆମର କେଉଁ ସିଡ୍ୟୁଲ୍ରେ ରହିଛି। ଆଉ ପାର୍ଟ ଯଦି ପଚାରିବ କେତେତମ ପାର୍ଟରେ, ପାର୍ଟ IXAରେ ରହିଛି, ପାର୍ଟ IXAରେ ରହିଛି। କ୍ଲିଅର୍ ହେଇଗଲା?
ତମ ଓଡ଼ିଶାର ପାଞ୍ଚଟା ରହିଛି। କେଉଁଠି କେଉଁଠି? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ନେକ୍ସଟ ଦେଖିବା, how many municipal councils are in Odisha? ଆମ ଓଡ଼ିଶାରେ କେତେଟା ମ୍ୟୁନିସିପାଲ କାଉନସିଲ୍ ରହିଛି? 48ଟା ମ୍ୟୁନିସିପାଲ କାଉନସିଲ୍ ରହିଛି। କେତେଟା? 48ଟା ମ୍ୟୁନିସିପାଲ କାଉନସିଲ୍ ରହିଛି। ଅର୍ବାନ୍ ଲୋକାଲ ବଡ଼ିଜ୍ ଆମର କେତେଟା ରହିଛି? 114ଟା, ଯେଉଁଟାକି ଆମର ମ୍ୟୁନିସିପାଲ କର୍ପୋରେସନ୍ ପାଞ୍ଚଟା, ମ୍ୟୁନିସିପାଲିଟିଜ୍ 48ଟା ଆଉ ନୋଟିଫାଏଡ଼୍ ଏରିଆ କାଉନସିଲ୍ ହେଉଛି ଆମର 61ଟା। ନେକ୍ସଟ ଦେଖ, which is the second largest city after Bhubaneswar? Bhubaneswar ପରେ ଯଦି ପଚାରୁଛି ସେକେଣ୍ଡ ଲାର୍ଜେଷ୍ଟ ସିଟି କେଉଁଟା, କେଉଁଟା ଆମର ହେଇଯିବ ଆନ୍ସର୍? କଟକ, ଯେଉଁଟାକି 192.5 kilometer square ମାନେ କଭର କରୁଛି। ନେକ୍ସଟ ଦେଖ, when was Mahanadi Coalfields Limited founded? ଆମର କେବେ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ଼ଟା ଆମର ଫାଉଣ୍ଡ କରାଯାଇଥିଲା? 1992ରେ। କେବେ? 1992ରେ। ଯଦି ପଚାରିବ ମହାନଦୀ ପାଇଁ ଆମର କେଉଁ ଡ୍ୟାମ୍ କରାଯାଇଛି, ଆମର କେଉଁ ଡ୍ୟାମ୍? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା ଆମର କେଉଁଠି ରହିଛି? ସମ୍ବଲପୁରରେ ରହିଛି। କେଉଁଠି ରହିଛି ଆମର? ସମ୍ବଲପୁରରେ ରହିଛି। Which steel plant of Odisha was the first integrated steel plant in public sector in India? କେଉଁ ଷ୍ଟିଲ୍ ପ୍ଲାଣ୍ଟଟା ଓଡ଼ିଶାର ହେଉଛି ଫାଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ ଆମର? କେଉଁଟା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା। କେଉଁଟା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ପଚାରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ଫାଉଣ୍ଡ କରାଯାଇଥିଲା? 1955ରେ। କେବେ ଫାଉଣ୍ଡ କରାଯାଇଥିଲା? 1955ରେ। In which district in Bandhbalal, a small town, located? ଆମର ଯେଉଁ ବାନ୍ଧବଲାଲ ଗୋଟେ ସ୍ମଲ୍ ଟାଉନ୍, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ମନେ ରଖିବ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ଦେଖ, how many open cast mines does Mahanadi Coalfields Limited have? କେତେଟା? ସାତଟା ରହିଛି। କେତେଟା? ସାତଟା ଆମର ରହିଛି। ଦେଖ, ଆମର when was the Biju Patnaik Airport open for the public? Public ମାନଙ୍କ ପାଇଁ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ କେବେ ଆମର ଓପନ୍ କରାଯାଇଥିଲା? 1962ରେ। କେବେ ଓପନ୍ କରାଯାଇଥିଲା? 1962ରେ। What is the other name of Bir Surendra Sai Airport? ଆମର ଯେଉଁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ରହିଛି, ଯେଉଁଟାକି ଆମର ଝାରସୁଗୁଡ଼ାରେ ରହିଛି, ତାର ଅଦର ନେମ୍ ଏବେ କ'ଣ ହେଇଛି ବା ଅଦର ନେମ୍ ଆମେ ଆଉ କେଉଁ ନାଁରେ ଆମେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟଟାକୁ ଜାଣିଥାନ୍ତି? ତ ଝାରସୁଗୁଡ଼ା ଏୟାରପୋର୍ଟ ବୋଲି ବି ଆମେ ଜାଣିଥାନ୍ତି। What is the IATA of Bir Surendra Sai Airport? ଯେଉଁ ଇଣ୍ଡିଆନ୍ ଏୟାର ଯେଉଁଟା ରହିଛି, ସେଇଟା କ'ଣ ଆମର? JRG। କ'ଣ ସେଇଟା ଆମର? JRG, JRG। In which district is Dhamra Port located? ଆମର ଯେଉଁ ଧାମରା ବନ୍ଦର ରହିଛି, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ଭଦ୍ରକ ଡିଷ୍ଟ୍ରିକ୍ଟରେ। ତାପରେ ପଚାରିଛି, ପାରାଦୀପ ପୋର୍ଟ ଟ୍ରଷ୍ଟ ଆମର କେବେ ଓପନ୍ ହେଇଥିଲା? 1966ରେ ଓପନ୍ ହେଇଥିଲା। କେବେ? 1966ରେ। In which district is Paradip Port located? ଆମର କେଉଁ ଡିଷ୍ଟ୍ରିକ୍ଟରେ ପାରାଦୀପ ପୋର୍ଟଟା ରହିଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର ପାରାଦୀପ ପୋର୍ଟଟା ରହିଛି। In which district is the coastal town Gopalpur located? ଆମର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ କୋଷ୍ଟାଲ ଟାଉନ୍ ଯେଉଁ ଗୋପାଳପୁର ରହିଲା, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ? ଗୋପାଳପୁରଟା ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଦେଖ, ମୁଁ ଆଗରୁ ବି କହିଛି, ଓଡ଼ିଶା ଜିକେରେ ମୁଁ ବହୁତ କ୍ଲାସ୍ କରିଛି ଆଉ ଏବେ ଯେଉଁ କ୍ଲାସ୍ କରୁଛି, କାହିଁକିନା ସେଇଟା ୱାନ୍ ଲାଇନର୍ ଟାଇପ୍ର ହିଁ ମୁଁ କ୍ଲାସ୍ କରୁଛି। ଯେଉଁଠି ତୁମମାନଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ପଚାରିବ, ତାକୁ ମୁଁ କହିଦେଉଛି, କିନ୍ତୁ ଯେଉଁଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ତାକୁ ମୁଁ କିଛି ବି ଏକ୍ସପ୍ଲେନ୍ କରିବା ଠିକ୍ ଭାବୁନି। ନେକ୍ସଟ ଦେଖ, ତାପରେ କ'ଣ ରହିଛି? When was Khordha Road Junction railway station open for the public? ଆମର ଯେଉଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରହିଲା, ରେଲୱେ ଷ୍ଟେସନ୍ ରହିଲା, ସେଇଟା କେବେ ଓପନ୍ କରାଯାଇଥିଲା ପବ୍ଲିକଙ୍କ ପାଇଁ? 1887ରେ। କେବେ ଓପନ୍ କରାଯାଇଥିଲା? 1887ରେ। ନେକ୍ସଟ ଦେଖ କ'ଣ ରହିଛି, when did East Coast Railway start its operation? କେବେ ଆମର ଇଷ୍ଟ କୋଷ୍ଟ ରେଲୱେ ତା ଅପରେସନ୍ଟା ଷ୍ଟାର୍ଟ କରିଥିଲା? 2003ରେ। କେବେ? 2003ରେ। ଯଦି ପଚାରିବ ଆମର ହ୍ୱେର୍ is the ଆମର ଯେଉଁ East Coast Railway, East Coast Railway କହିଲେ ଆମର ଯେଉଁ ଆମ ଓଡ଼ିଶାରେ ଯେଉଁଟାକି ରହିଛି, ଓକେ, ସେ ଯେଉଁ ଇଷ୍ଟ କୋଷ୍ଟ ରେଲୱେଟା କେବେ ଆମର କାମ ଆରମ୍ଭ କରିଥିଲା ଆମ ଓଡ଼ିଶାରେ? ସେଇଟା ହେଉଛି 2003ରେ କାମ ଆରମ୍ଭ କରିଥିଲା। ତ ହେଡ଼କ୍ୱାର୍ଟର ଏଇଠି କେଉଁଠି ରହିଛି ଆମର ଇଷ୍ଟ କୋଷ୍ଟ ରେଲୱେରେ? ଆମ ଭୁବନେଶ୍ୱରରେ ହିଁ ରହିଛି ତା ହେଡ଼କ୍ୱାର୍ଟରଟା। ନେକ୍ସଟ ଦେଖ, what is the percentage of population of Odisha from 2001 to 2011? ଯଦି ପଚାରିବ ଆମର 2001ରୁ 2011 ପର୍ଯ୍ୟନ୍ତ କେତେ ପରସେଣ୍ଟେଜ୍ ପପୁଲେସନ୍ ଆମର ଇନକ୍ରିଜ୍ ହେଇଛି, ତ ଓନ୍ଲି 1.32% ହେଉଛି ଆମର ଇନକ୍ରିଜ୍ ହେଇଛି। ବୁଝିପାରୁଛ ନା? ବା ଏଠି ପଚାରିଥିବ ଯେ ଇନକ୍ରିଜ୍ ହେଇଛି ନା ଡିକ୍ରିଜ୍ ହେଇଛି, ତ ଆମର 1.32% ହେଉଛି ଆମର ଇନକ୍ରିଜ୍ ହେଇଥିଲା। ରିଲିଜିଅନ୍ ଯଦି ଦେଖିବା, ଆମର ଓଡ଼ିଶାରେ କେଉଁ ରିଲିଜିଅନ୍ ଅଧିକା ରହିଛନ୍ତି? ଆମର ହିନ୍ଦୁଜିମ୍ ମାନେ ଅଧିକା ହିଁ ରହିଛନ୍ତି, 93.63 percentage। ଆଉ ଟୋଟାଲ୍ ଯେଉଁ 7.6 point something percent ରହିଲା, ସେ ଟୋଟାଲ୍ ଖ୍ରୀଷ୍ଟିଆନିଟି, ଇସଲାମ, ଶିଖିଜିମ୍ ଏମାନେ ସବୁ ମିଶିକି ରହିଛନ୍ତି। ନେକ୍ସଟ ଦେଖ, Which religion is the second most majority in Odisha? Second most କିଏ ରହିଛି ଆମର? ଖ୍ରୀଷ୍ଟିଆନିଟିଟା। ଖ୍ରୀଷ୍ଟିଆନିଟିରେ 2.77% ରହିଛନ୍ତି। ନେକ୍ସଟ ଦେଖ, What is the official language of Odisha? ସମସ୍ତେ ଆମେ ଜାଣିଛନ୍ତି ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଆମର ଓଡ଼ିଆ। କ'ଣ ରହିଛି ଆମର? ଓଡ଼ିଆ। When was the Odisha Sahitya Academy Award introduced? କେବେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆମର ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? 1957ରେ ଆମର ଓଡ଼ିଆ ସାହିତ୍ୟ ଏକାଡେମୀଟା ଆମର ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। ନେକ୍ସଟ ଦେଖ, When was IIT Bhubaneswar established? ଆମର IIT Bhubaneswar କେବେ ଏଷ୍ଟାବ୍ଲିଶଡ ହେଇଥିଲା? 2008ରେ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? When was the Institute of Technology ବା Amendment Act passed in Lok Sabha? ଲୋକସଭାରେ ଆମର ଯେଉଁ ଆମେଣ୍ଡମେଣ୍ଟ ଆକ୍ଟଟା, ଯେଉଁ IIT ଟେକ୍ନୋଲୋଜିକୁ ନେଇକି ଯେଉଁ ଆକ୍ଟଟା, ସେଇଟା କେବେ ପାସ୍ କରାଯାଇଥିଲା? 24 ମାର୍ଚ୍ଚ 2011 ସେଇଟାକୁ ଆମର ପାସ୍ କରାଯାଇଥିଲା। ନେକ୍ସଟ ଦେଖ, When was the Institute of Technology Act passed in the Rajya Sabha? ରାଜ୍ୟସଭାରେ ଆମର IIT ଯେଉଁ ଟେକ୍ନୋଲୋଜି ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ, ସେଇଟା କେବେ ପାସ୍ କରାଯାଇଥିଲା? 30 ଏପ୍ରିଲ 2012ରେ। ନେକ୍ସଟ ଦେଖ, When was the National Institute of Technology Rourkela established? ସେଇଟା ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 15 ଅଗଷ୍ଟ 1961ରେ। When was Indian Institute of Management, ଯେଉଁଟାକି ସମ୍ବଲପୁରରେ, ସେଇଟା ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 2015ରେ। ଏଗୁଡ଼ା ଖାଲି ମନେ ରଖିବ। NIESR କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? ଯଦି ଫୁଲ୍ ଫର୍ମ ପଚାରିବ, National Institute of Science Education and Research, ସେଇଟା ଆମର 2006ରେ ଏଷ୍ଟାବ୍ଲିଶ ହେଇଥିଲା। ମୋଟୋ ଆମର କ'ଣ ଥିଲା? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଯେଉଁ NIESRର ଆମର ମୋଟୋ କ'ଣ ଥିଲା? National Institute of Science Education and ରିସର୍ଚ୍ଚର motto କ'ଣ ଥିଲା? Knowledge imparts immortality. କ'ଣ ଆମର? Knowledge imparts immortality. In which district is the Konark Sun Temple located? ଆମର କେଉଁ ଡିଷ୍ଟ୍ରିକ୍ଟରେ କୋଣାର୍କ ସନ୍ ଟେମ୍ପଲ୍ ଆମର ରହିଛି? ପୁରୀ ଡିଷ୍ଟ୍ରିକ୍ଟରେ ସେଇଟା ଯିବ। ଓକେ, କ'ଣ ହେଇଯିବ? ପୁରୀ ଡିଷ୍ଟ୍ରିକ୍ଟରେ ଆମର କୋଣାର୍କ ସନ୍ ଟେମ୍ପଲ୍ ରହିଛି। ଯଦି ପଚାରିବ ବ୍ଲାକ୍ ପାଗୋଡ଼ା ଆମର କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା ଆମର କାହାକୁ କୁହାଯାଏ? କୋଣାର୍କକୁ ହିଁ ଆମର ବ୍ଲାକ୍ ପାଗୋଡ଼ା କୁହାଯାଏ। ଆଉ ଯଦି ପଚାରିବ ହ୍ୱାଇଟ୍ ପାଗୋଡ଼ା ଆମର କାହାକୁ କୁହାଯାଏ? ପୁରୀକୁ ଆମର ହ୍ୱାଇଟ୍ ପାଗୋଡ଼ା କୁହାଯାଏ। କ୍ଲିୟର ହେଇଗଲା? ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ପୁରୀକି କୁହାଯାଏ। ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କକୁ କୁହାଯାଏ। ଯାହା ବି କ୍ୱେଶ୍ଚନ୍ ଆସିବ ଯେମିତି କରିପାରୁଥିବ। ଆଉ ଯଦି ପଚାରିବ କୋଣାର୍କ ସନ୍ ଟେମ୍ପଲ୍ ଯେଉଁ ରହିଲା, ସେଇଟାକୁ ଆମର କିଏ ଆଟ୍ରିବ୍ୟୁଟେଡ୍ କରିଥିଲେ? Which king? କେଉଁ କିଙ୍ଗ ବନେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ କ୍ୱେଶ୍ଚନ୍ ପଚାରିଥାଏ ନରସିଂହ ଦେବ ୱାନ୍। କ୍ୱେଶ୍ଚନ୍ ତୁମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ନରସିଂହ ଦେବ ୱାନ୍, ନରସିଂହ ଦେବ ଆମର ଟୁ ଦେଇଦେଇଥିବ। ତ ସବୁବେଳେ ଆନ୍ସର୍ ମନେ ରଖିବ ନରସିଂହ ଦେବ ୱାନ୍। ନରସିଂହ ଦେବ ତ ଖାଲି କରିଥିଲେ, ସିଏ ମିନ୍ସ ତୁମମାନଙ୍କର ୱାନ୍ ହିଁ ମାରିବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? In which district is Nilgiri town located? ଆମର କେଉଁ ଡିଷ୍ଟ୍ରିକ୍ଟରେ ନୀଳଗିରି ଟାଉନଟା ରହିଛି କହିଲେ ଦେଖିବା? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ନୀଳଗିରି ଟାଉନ୍ ରହିଛି। ଦେଖ, ଏବେ ଯେଉଁ ତୁମମାନଙ୍କର କ୍ୱେଶ୍ଚିନ୍ ଆସୁଛି ଯେ ମ୍ୟାମ୍, ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମ୍ କେବେ ହେବ, ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମ୍ କେବେ ହେବ, ୟାର ଡିଟେଲ୍ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଦେବି। ୟାରି ଭିତରେ କେବେ ହେବ, କ'ଣ କରିବ, କ'ଣ ନାହିଁ, ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ତୁମେ ନିଜେ ବି ଦେଖିପାରିବ, ଜାଣିପାରିବ ଯେ କେବେ ଏକ୍ଜାମ୍ ହେବ। ଆଉ ହଁ, ତୁମମାନଙ୍କର ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିଦେବା। ଏବେ ଆସିଗଲା ଟାଇମ୍ ଏବେ ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଡେଲି କରିବାର। ରିଜନିଂ ରହିଛି 20 ମାର୍କ। ସମସ୍ତେ ରିଜନିଂଟା ନା 20ରୁ 20 ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଏବେ ଆମେ ଡେଲି କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ଏଗୁଡ଼ା କିଛି ଆବଶ୍ୟକ ନାହିଁ। ହଁ, ଟିକେ ଦେଖିଦିଅ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କଥା ଯେଉଁ ପଚାରିଛି ଆମର, ଯେଉଁ IISERଟା କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? 2016ରେ। Indian Institute of Science Education and Research ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 2016। ଆଉ ଯଦି ପଚାରିବ CUOର ବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ମୋଟୋ କ'ଣ ଥିଲା ଆମର? CU for nation building. CU ବା Central University of Odisha for nation building. CUOଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 2009ରେ ଆମର ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖ, What is the largest thing in Jagannath temple that is the largest in world located in Puri? ବୁଝିପାରୁଛ ନା? ମାନେ ଜଗନ୍ନାଥ ଟେମ୍ପୁଲରେ ଏମିତି ଗୋଟେ ଲାର୍ଜେଷ୍ଟ ଜିନିଷ କ'ଣ ଅଛି ଯେଉଁଟାକି ଆମର ୱାର୍ଲଡରେ ସବୁଠୁ ବି ଲାର୍ଜେଷ୍ଟ? କେଉଁଟା କହିଲେ ଦେଖି? ଆମର ଯେଉଁ ରୋଷେଇ ଶାଳଟା, ଯେଉଁଟା କିଚେନଟା ତାଙ୍କର ସବୁଠୁ ବଡ଼। ବୁଝିପାରୁଛ ନା? ପ୍ରୋସେସ୍ ତ ଜାଣିଥିବ, ତଳୁ ଆଗେ ନିଆଯିବ, କିନ୍ତୁ ଉପର ଯେଉଁ ଆମର ଯାହା ବି ଖାଦ୍ୟ ପ୍ରସ୍ତୁତ ହୁଏ ଜଗନ୍ନାଥଙ୍କ ପାଇଁ, ଉପର ଖାଦ୍ୟଟା ହେଇ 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 ଲାଷ୍ଟରେ ତଳ ଖାଦ୍ୟଟା ହେଇଥାଏ। ଆମର ନିଆରା। ଆମେ ଯଦି ତାଙ୍କ କଥା ଜାଣିବା ନା, ସମସ୍ତେ ଆମେ ଓଡ଼ିଶାର ଲୋକ, ଆମେ ସମସ୍ତେ ଜାଣିଥିବେ। ଜୟ ଜଗନ୍ନାଥ କମେଣ୍ଟରେ କହିଦେବ। ଓକେ, ଯଦି ସେ ଦେଖୁଛ ଭିଡ଼ିଓ, ସମସ୍ତେ ଟିକେ ଜୟ ଜଗନ୍ନାଥ କହିକି ଉପରକୁ ହାତ ଟେକିଦେବ, ଜୟ ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚନ୍ ଦେଖ, In which stadium was the 2018 Men's Hockey World Cup held in Odisha? ଆମର ଯେଉଁ 2018ରେ ହକି ୱାର୍ଲଡ଼ କପ୍ ହେଇଥିଲା, ସେଇଟା କେଉଁ ଷ୍ଟାଡ଼ିୟମରେ ହେଇଥିଲା? ଆମର କଳିଙ୍ଗ ଷ୍ଟାଡ଼ିୟମରେ। ଯଦି ପଚାରିବ ଆମର 2023ରେ କେଉଁ ଷ୍ଟାଡ଼ିୟମରେ ହେଇଥିଲା? ଆମର ଭୁବନେଶ୍ୱରର ଯେଉଁ ଆମର ଭୁବନେଶ୍ୱରରେ ହେଇଥିଲା, ରାଉରକେଲାରେ ବି ହେଇଥିଲା।
ମନେ ରଖିଥିବ ଦୁଇଟା ଯାକେ। ନେକ୍ସଟ ଦେଖ, ତାପରେ କ'ଣ କହିଛି? When has Angul Stadium established? Angul ଷ୍ଟାଡିୟମଟା ଆମର କେବେ ଏଷ୍ଟାବ୍ଲିଶড ହେଇଥିଲା? 1999ରେ। ଏଇଠି ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଦେଖ, ମୋର OSSSC ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି। OSSSC ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁ ଆମର ଅପକମିଂ ଏକ୍ଜାମ୍ ଆସୁନି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, ୟାର ତୁମେ ଯଦି ନୋଟ୍ ପାଇବା ପାଇଁ ଚାହୁଁଛ, ପୁରା ସିଲାବସ୍ ୱାଇଜ୍ ନୋଟ୍ ପାଇବା ପାଇଁ ଚାହୁଁଛ ଅଙ୍ଗନବାଡ଼ି ସୁପରଭାଇଜରର, ସେଇ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଗ୍ରୁପ୍ରେ ଜଏନ୍ ହେଲେ ତୁମମାନେ ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ। ତ ଟେଲିଗ୍ରାମର ମୋର ଗୋଟେ ଗ୍ରୁପ୍, ସେଠି ତୁମମାନଙ୍କର କୌଣସି କ୍ଲାସ୍ ହେଇନଥାଏ, କ୍ଲାସ୍ ତୁମମାନଙ୍କର ସବୁ ୟୁଟ୍ୟୁବ୍ରେ ହେଇଥାଏ। ସେଠି ତୁମେ ଜଏନ୍ ହେଲେ ବେନିଫିଟ୍ କ'ଣ ନା ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ସବୁ PDF ପାଇପାରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଏଠି ପାଇପାରିବ। ଆଉ ତୁମମାନେ ଏଠି ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। କ'ଣ? ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। ନେକ୍ସଟ ଦେଖ, ତାପରେ ତୁମମାନଙ୍କର କ'ଣ ରହିଛି? ଏକ୍ସଟ୍ରା ନୋଟ୍ ବି ପାଇପାରିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛ, ଆଉ ମକ୍ ଟେଷ୍ଟ ବି ତୁମମାନେ ଦେଇପାରିବ, ଯେଉଁଟାକି ଆମର ଅଲରେଡ଼ି ଏପ୍ରିଲ 1ରୁ ମକ୍ ଟେଷ୍ଟଟା ଚାଲିଥିଲା, ମେ 7 ପର୍ଯ୍ୟନ୍ତ ସରିଗଲା ଏକ୍ଜାମ୍ କାଲି, କାଲିଠୁ ବନ୍ଦ ହେଇଯାଇଛି। ପୁଣି ତୁମମାନଙ୍କର ଯେବେ ଏକ୍ଜାମ୍ ଡେଟ୍ ଆସିବ ନା, ତାର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ଯଦି ସିମ୍ପଲ୍ ଜଏନ୍ ହେବା ପାଇଁ ଚାହୁଁଛ ଗ୍ରୁପ୍ରେ, ଯେଉଁଠିକି ଅଲରେଡ଼ି ଆମର କେତେ ପିଲା ଜଏନ୍ ହେଇଛନ୍ତି ଜାଣିଛ? 1200ରୁ ଅଧିକା ପିଲା ଆମର ଅଲରେଡ଼ି ଜଏନ୍ ହେଇସାରିଛନ୍ତି ସେ ଗ୍ରୁପ୍ରେ। 1200ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ ନା, ଯାହାର ପ୍ରାଇସ୍ ରହିଛି କେତେ ଆମର? 250 ରହିଛି, 250 ରୁପିଜ୍। ତ 250 ଟଙ୍କା ଲେଖା ଦେଇକି 1200 ପିଲା କାହିଁକି ଜଏନ୍ ହେଇଥିବେ? କିଛି ତ ବେନିଫିଟ୍ ଥିବ ଗ୍ରୁପ୍ରେ, ସେଥିପାଇଁ ଜଏନ୍ ହେଇଛନ୍ତି। ତ ବାସ୍, ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଯାହାର ପ୍ରାଇସ୍ କେତେ ରହିଛି କହିଲେ? 250 ରୁପିଜ୍। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। When was the Ispat Stadium located in Rourkela opened for the public? କେବେ ଆମର ସେଇଟା ଓପନ୍ ହେଇଥିଲା ପବ୍ଲିକ୍ ମାନଙ୍କ ପାଇଁ? 1969ରେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥାଅ। ଆମର ଯେଉଁ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଆମର କେବେ ଓପନ୍ ହେଇଥିଲା? 2010ରେ। Who laid the foundation of Kalinga Stadium? Kalinga ଷ୍ଟାଡ଼ିୟମର ଆମର ଫାଉଣ୍ଡର କିଏ ଥିଲେ ବା ଫାଉଣ୍ଡେସନ୍ କିଏ କରିଥିଲେ? ଏହାର ଫାଉଣ୍ଡେସନ୍ ମୂଳ କେଉଁଠୁ ଷ୍ଟାର୍ଟ ହେଇଥିଲା? ବିଜୁ ପଟ୍ଟନାୟକଙ୍କ ପାଖରୁ। କଳିଙ୍ଗ ଷ୍ଟାଡ଼ିୟମ୍ ଆମର କେବେ ଓପନ୍ କରାଯାଇଥିଲା? 1978ରେ। ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଆମର କେଉଁ ସିଟିକୁ କୁହାଯାଏ? Which city in India, ଭାରତର ଆମର କେଉଁ ସିଟିଟାକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? କାହାକୁ? ଆମର ଭୁବନେଶ୍ୱରକୁ କୁହାଯାଇଥାଏ। ମନେ ରଖିଥିବ, କାହାକୁ? ଭୁବନେଶ୍ୱରକୁ କୁହାଯାଇଥାଏ। ନେକ୍ସଟ ଦେଖ, Where is the hill station Daringbadi located? Daringbadi hill ଷ୍ଟେସନଟା ଆମର କେଉଁଠି ରହିଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି। କେଉଁଠି? କନ୍ଧମାଳ ଡିଷ୍ଟ୍ରିକ୍ଟରେ। What is the elevation of Daringbadi? ଦାରିଙ୍ଗବାଡ଼ିଟା ଆମର କେତେ ପର୍ଯ୍ୟନ୍ତ ରହିଛି? 915 ପର୍ଯ୍ୟନ୍ତ। In which hill station of Odisha known as Kashmir of Odisha? Kashmir of Odisha ଆମର କାହାକୁ କୁହାଯାଇଥାଏ? ଦାରିଙ୍ଗବାଡ଼ିକୁ ଆମର କାଶ୍ମୀର ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଇଥାଏ। Across which river is Hirakud Dam built? ଆମର କେଉଁ ନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ ବିଲ୍ଟ ହେଇଛି? ମହାନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ ବିଲ୍ଟ ହେଇଛି। ଯଦି ପଚାରିବ ହୀରାକୁଦ ଡ୍ୟାମ୍ ଆମର କେଉଁଠି ରହିଛି, ମନେ ରଖିଥାଅ, ସମ୍ବଲପୁରରେ ରହିଛି। When was the construction of Hirakud Dam completed? କେବେ ଆମର କମ୍ପ୍ଲିଟେଡ଼ ହେଇଥିଲା? 1947ରେ ଆମର ଷ୍ଟାର୍ଟ ହେଇଥିଲା ଡ୍ୟାମ୍ କାମ, କମ୍ପ୍ଲିଟ୍ ହେଇଥିଲା 1957ରେ। Which wildlife sanctuary is located near Hirakud Dam? ସେ ଯେଉଁ ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍ ନିକଟରେ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି? ତ ମନେ ରଖିବ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର। କେଉଁଟା? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ଆମର ସମ୍ବଲପୁରରେ ରହିଛି, ଆଉ ଯେଉଁଟାକି ପୁଣି ହୀରାକୁଦ ଡ୍ୟାମ୍ ନିକଟରେ ରହିଛି। Who was the first person from Odisha to receive Bharat Ratna Award? ଓଡ଼ିଶାରୁ କିଏ, କେଉଁ ବ୍ୟକ୍ତି ପ୍ରଥମେ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ସେ ହେଉଛନ୍ତି ଆମର ଭି ଭି ଗିରି। କିଏ? ଭି ଭି ଗିରି। କ୍ଲିଅର ହେଇଗଲା? When did V.V. Giri receive the Bharat Ratna Award? କେବେ ଆମର ଭି ଭି ଗିରି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? 1975ରେ ପାଇଥିଲେ। Which sprinter ବା କେଉଁ ଖେଳାଳି ଓଡ଼ିଶାରୁ କ୍ୱାଲିଫାଏଡ଼୍ ହେଇଥିଲେ ଫର୍ ଟୋକିଓ ଅଲିମ୍ପିକ୍ସ ପାଇଁ, ଯେଉଁଟାକି 100 meter and 200 meter event ଥିଲା? କିଏ ସିଏ ଥିଲେ ଆମ ଓଡ଼ିଶାର? ଦୁତି ଚାନ୍ଦ ଥିଲେ। କିଏ? ଦୁତି ଚାନ୍ଦ। Guru Gopal Chandra Panda is associated with which of the following? Guru Gopal Chandra Panda ଆମର ମ୍ୟୁଜିକ୍ ପାଇଁ ଫେମସ୍ ସିଏ।
ତାପରେ 170 ନମ୍ବର କ୍ୱେଶ୍ଚନ୍ ଦେଖ, who was the first person from Odisha to receive the Sangeet Natak Academy Award? ଓଡ଼ିଶାରୁ ପ୍ରଥମେ କିଏ ସେ ଯିଏକି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଥିଲେ 2004ରେ? ବନମାଳୀ ମହାରଣା। କିଏ? ବନମାଳୀ ମହାରଣା। ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି କ୍ଲାସ୍ ଭଲ ଲାଗୁଛି ତ ଭଲ ଲାଗୁଛି ବୋଲି କମେଣ୍ଟ କରିଦିଅ, ନହେଲେ thank you ବୋଲି ଆଟଲିଷ୍ଟ କହିଦିଅ। ଆଉ ଯଦି କେଉଁଠି କିଛି ବି ଭୁଲ ହେଇଥାଏ, ମୋତେ କମେଣ୍ଟ କରିଦେବ, କାହିଁକିନା ମଣିଷ ମାତ୍ର ହିଁ ଭୁଲ। ଆଉ ମୁଁ ଚେଷ୍ଟା କରୁଛି କିଛି ବି ଭୁଲ ନ କରିକି ତୁମମାନଙ୍କୁ ପୁରା କ୍ଲିଅରଲି ସବୁ କହିବା ପାଇଁ। ବାସ୍, ଆଜି 170% ହେଲା। କାଲିଠୁ ଆମେ 171 ପାଖରୁ ଷ୍ଟାର୍ଟ କରିବା। ଆଉ ତୁମମାନଙ୍କର ଗୋଟେ ଭିଡ଼ିଓରେ ମୁଁ କହିଦେବି କେମିତି କ'ଣ ପ୍ରିପେୟାର କରିବ, କ'ଣ ସିଲାବସ୍ ରହିଛି। ପୁଣି ଥରେ ଏଗେନ୍ ମୁଁ ତୁମମାନଙ୍କୁ ପୁରା ଡିଟେଲରେ କହିଦେବି କେଉଁଟା ଅଧିକା ଇମ୍ପୋର୍ଟାନ୍ସ ଦେବା, କେଉଁଟାର ଅଧିକା ଇମ୍ପୋର୍ଟାନ୍ସ ଦେବାନି। କହୁଛୁ ଯେଉଁ ପିଲାମାନେ ଯେଉଁ କହୁଛ, ତୁମମାନଙ୍କର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ମ୍ୟାମ୍ କମ୍ପ୍ୟୁଟର ପଢ଼ିବୁ ନା ପଢ଼ିବୁନି, ସବୁର ଡିଟେଲ୍ସ ଗୋଟେ ଭିଡ଼ିଓରେ ମୁଁ ସେୟାର କରିଦେବି ତୁମମାନଙ୍କୁ। ଓକେ, ଯଦି ସେ ଭିଡ଼ିଓ ଦରକାର, କମେଣ୍ଟ ଶୀଘ୍ର ଶୀଘ୍ର କର। କମେଣ୍ଟରେ କୁହ ଯେ ହଁ ମ୍ୟାମ୍, ସେ ଭିଡ଼ିଓ ଦରକାର, ତ ଆଜି ସୁଦ୍ଧା ମୁଁ ସେ ଭିଡ଼ିଓକୁ ଅପଲୋଡ଼ କରିଦେବି। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ।